ନମସ୍କାର ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଦେଖିବା ଯେ ପଲିଟିକାଲ ସାଇନ୍ସର କିଛି କୋଶ୍ଚିନ୍। ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଏହାର କୋଶ୍ଚିନ୍ କିଛି ଆଲୋଚନା କରିଛି। ଯେଉଁ ଫ୍ରେଣ୍ଡସ୍ ମାନେ ମୋର ସେଇ ପ୍ରିଭିୟସ୍ କ୍ଲାସ୍ଟି ଦେଖିନାହାନ୍ତି, ସେମାନେ ମୋର ଚ୍ୟାନେଲକୁ ଯାଇକି ପ୍ରିଭିୟସ୍ କ୍ଲାସ୍ର ସେ ଭିଡ଼ିଓଟି ଦେଖିଦେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଛି, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ହିଁ ରିପିଟ୍ କରୁଛି, ସେଥିପାଇଁ ଏଇ ଟପିକ୍ଟି ଆଲୋଚନା କରିଛି। ସୋ ଚାଲନ୍ତୁ, ଆଜିର ଆଉ କିଛି ଯେଉଁ କୋଶ୍ଚିନ୍ ରହିଯାଇଥିଲା ପଲିଟିକାଲ ସାଇନ୍ସରୁ, ସେଗୁଡ଼ିକ ଆଲୋଚନା କରିଦେବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଓଡ଼ିଶାର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଅପସନ୍ ଦେଲା ରାଷ୍ଟ୍ରପତି, ରାଜ୍ୟପାଳ ନିଜେ, ମୁଖ୍ୟମନ୍ତ୍ରୀ, ଉଚ୍ଚ ନ୍ୟାୟାଳୟର ବିଚାରପତି। ତାହେଲେ ଆମର ଯେଉଁ ଓଡ଼ିଶାର ରାଜ୍ୟପାଳ ଅଛନ୍ତି କିମ୍ବା ଅନ୍ୟ କୌଣସି ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି ରାଜ୍ୟପାଳମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ମୁଖ୍ୟ ସଭାପତି କିଏ? ତାହେଲେ ଆମର ଯେଉଁ ସଂସଦରେ ଦୁଇଟି ସଭା ଅଛି, ପ୍ରଥମ ସଭା କ'ଣ ନା ହେଉଛି ରାଜ୍ୟସଭା, ତାପରେ ହେଉଛି ଲୋକସଭା। ତାହେଲେ ଏଇଟା ହେଉଛି କ'ଣ ନା ଅପର, ଏଇଟା ହେଉଛି ଲୋୟର। ତାହେଲେ ଏଇ ଯେଉଁ ଦୁଇଟା ସଭା ଅଛି, ସେଇ ସଭା ସେ କ'ଣ ପଚାରିଛି ନା ରାଜ୍ୟସଭା। ରାଜ୍ୟସଭାର ମୁଖ୍ୟ ସଭାପତି କିଏ? ଅପସନ୍ ଦେଲା ରାଷ୍ଟ୍ରପତି, ରାଜ୍ୟପାଳ, ଉପରାଷ୍ଟ୍ରପତି, ବାଚସ୍ପତି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଉପରାଷ୍ଟ୍ରପତି। ରାଜ୍ୟସଭାର ମୁଖ୍ୟ ସଭାପତି ହେଲେ ଉପରାଷ୍ଟ୍ରପତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଲୋକସଭା, ରାଜ୍ୟସଭାର ଜାଣିଲେ ଉପରାଷ୍ଟ୍ରପତି, ଲୋକସଭାର ସଭାପତି କିଏ? ଅପସନ୍ ହେଲା ରାଷ୍ଟ୍ରପତି, ରାଜ୍ୟପାଳ, ଉପରାଷ୍ଟ୍ରପତି, ବାଚସ୍ପତି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବାଚସ୍ପତି। ବାଚସ୍ପତି ହେଉଛନ୍ତି ଲୋକସଭାର ସଭାପତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ଅପସନ୍ ଦେଇଛି 200, 250, 290, 300। ତାହେଲେ ଆମର ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ନା ହେଉଛି 250। ସର୍ବାଧିକ ଆମର ସଦସ୍ୟ ସଂଖ୍ୟା କେତେ ନା 250। ତାପରେ ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଅପସନ୍ ଦେଲା 250, 500, 545, 550। ତାହେଲେ ଲୋକସଭାରେ ବର୍ତ୍ତମାନ ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ଅଛନ୍ତି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 550। 550 ହେଉଛି ସର୍ବାଧିକ ସଦସ୍ୟ ସଂଖ୍ୟା। 530 ହେଉଛି ଷ୍ଟେଟ୍ରୁ, ଆଉ ହେଉଛି ଆମର କ'ଣ ନା 20 ହେଉଛି ୟୁଟି, ୟୁନିୟନ୍ ଟେରିଟୋରିରୁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ଅପସନ୍ ଦେଲା 100, 147, 148, 250। ଏହି କୋଶ୍ଚିନ୍ଟି ଆଗରୁ କରିଛି। ଏ କୋଶ୍ଚିନ୍ର ଆନ୍ସର୍ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ବର୍ତ୍ତମାନ ଓଡ଼ିଶାରେ ବିଧାନସଭାର ସଦସ୍ୟ ସଂଖ୍ୟା କେତେ ନା 100, 147, 148 ନା 250। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଓଡ଼ିଶାରେ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ତାହେଲେ ଆମେ ସଦସ୍ୟ ସଂଖ୍ୟା ଜାଣିଲେ କେତେ ନା 550। ସେ 550ରୁ କାରଣ ଓଡ଼ିଶାରେ ଲୋକସଭା ସିଟ୍ ମଧ୍ୟ ଅଛି। ଓଡ଼ିଶାରେ ଲୋକସଭା ସିଟ୍ କେତେ? ଅପସନ୍ 10, 15, 20, 21। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 21। 21 ଜଣ ହେଉଛି ଲୋକସଭାର ସଦସ୍ୟ ହେଉଛି ଆମ ଓଡ଼ିଶାରୁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? 5, 10, 15, 20। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 10। ରାଜ୍ୟସଭା ହେଉଛି 10, ଲୋକସଭା ହେଉଛି 21। ତାପରେ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର ମୁଖ୍ୟ କିଏ? ଅପସନ୍ ଦେଲା ବିଧାୟକ, ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବର, ସରପଞ୍ଚ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ, ଆଉ ସରପଞ୍ଚ ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟ। ଏହାର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏ କୋଶ୍ଚିନ୍ ଡିସ୍କସନ୍ କରିଛି। ଯେଉଁ ପିଲାମାନେ ଦେଖିନାହାନ୍ତି, ସେମାନେ ମଧ୍ୟ ଯାଇକି ଚ୍ୟାନେଲକୁ ଏଇ କ୍ଲାସ୍ଟିକୁ ଦେଖିଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଅପସନ୍ ଦେଲା 6220ଟି, 6234ଟି, 6794ଟି, 9100ଟି। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ? କେତୋଟି ବର୍ତ୍ତମାନ ଆମର ଗ୍ରାମ ପଞ୍ଚାୟତ ଅଛି? ତାହେଲେ ଏହାର ସଠିକ୍ ଉତ୍ତର ହେଉଛି 6794। ବର୍ତ୍ତମାନ 6794 ଗ୍ରାମ ପଞ୍ଚାୟତ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ପଞ୍ଚାୟତ ସମିତି ଅଛି? ଅପସନ୍ ଦେଲା 214ଟି, 314ଟି, 316ଟି, 414ଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 314ଟି। 314ଟି ବର୍ତ୍ତମାନ ପଞ୍ଚାୟତ ସମିତି ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତିର ବୈଠକ କିଏ ଆହ୍ୱାନ କରନ୍ତି? ଅପସନ୍ ଦେଲା ବିଧାୟକ, ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବର, ସରପଞ୍ଚ। ତାହେଲେ ପଞ୍ଚାୟତ ସମିତି ଜାଣିଲେ 314ଟି। ପଞ୍ଚାୟତ ସମିତି ଆମର କେଉଁ ସ୍ତରରେ ଥାଏ? ସେଟା ହେଉଛି ବ୍ଲକ ସ୍ତରରେ ଥାଏ, ହେଲା ବ୍ଲକ। ତାହେଲେ ସେଟାର ବୈଠକ କିଏ ଆହ୍ୱାନ କରନ୍ତି ନା ହେଉଛି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ବୈଠକ ଆହ୍ୱାନ କରନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, NAC କୁ କ'ଣ କୁହାଯାଏ? ଅପସନ୍ ଦେଲା ବିଜ୍ଞାପିତ ଅଞ୍ଚଳ ପରିଷଦ, ନଗରପାଳିକା, ମ୍ୟୁନିସିପାଲିଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ବିଜ୍ଞାପିତ ଅଞ୍ଚଳ ପରିଷଦ। NACର ତାକୁ କ'ଣ କୁହାଯାଏ ନା ବିଜ୍ଞାପିତ ଅଞ୍ଚଳ ପରିଷଦ ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି? ଅପସନ୍ ଦେଲା 67ଟି, 87ଟି, 97ଟି, 107ଟି। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ? କେତୋଟି ଆମର ଓଡ଼ିଶାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, NAC ରହିଛି ନା ହେଉଛି 67ଟି। 67ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ପ୍ରାୟତଃ ଏଇ କୋଶ୍ଚିନ୍ ଗୁଡ଼ିକ ସିଟି ଏକ୍ଜାମ୍ରେ ପଚାରୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ମନେ ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କିଏ? ଅପସନ୍ ଦେଲା ବିଧାୟକ, ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବର, ସରପଞ୍ଚ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଚେୟାରମ୍ୟାନ୍। ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ହେଉଛି ଚେୟାରମ୍ୟାନ୍। ଚେୟାରମ୍ୟାନ୍ ମଧ୍ୟ ତାର ବୈଠକ ଆହ୍ୱାନ କରନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ମ୍ୟୁନିସିପାଲିଟିକୁ କ'ଣ କୁହାଯାଏ? ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ନା ନଗରପାଳିକା? ତାହେଲେ ଆମର ଯେଉଁ ମ୍ୟୁନିସିପାଲିଟି ଅଛି, ସେ ମ୍ୟୁନିସିପାଲିଟିକୁ ଆଉ ମଧ୍ୟ କ'ଣ କୁହାଯାଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ପୌରପାଳିକା। ମ୍ୟୁନିସିପାଲିଟିକୁ ପୌରପାଳିକା ବୋଲି କୁହାଯାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦର ମୁଖ୍ୟ କିଏ? ଅପସନ୍ ଦେଲା ସଭାପତି, ସରପଞ୍ଚ, ବିଧାୟକ, ବ୍ଲକ ଉନ୍ନୟନ ଅଧିକାରୀ। ତାହେଲେ ଜିଲ୍ଲା ପରିଷଦର ମୁଖ୍ୟ କିଏ ହେଲେ ହେଉଛି? ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସଭାପତି। ସଭାପତି ହେଲେ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଅପସନ୍ ଦେଲା ସରପଞ୍ଚ, ଜିଲ୍ଲାପାଳ, ସାଂସଦ, ଉପାଧ୍ୟକ୍ଷ। ତାର ଜିଲ୍ଲା ପରିଷଦର କ'ଣ ନା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଜିଲ୍ଲାପାଳ। ଜିଲ୍ଲାପାଳ ହେଉଛନ୍ତି ତାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦକୁ କିଏ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଚେୟାରମ୍ୟାନ୍, ଜିଲ୍ଲାପାଳ, ମେୟର, ଜିଲ୍ଲା ପରିଷଦର ଅଧ୍ୟକ୍ଷ। ସେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଜିଲ୍ଲାପାଳର ଅଧ୍ୟକ୍ଷ, ଜିଲ୍ଲା ନା ସରି ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଯିଏକି ଜିଲ୍ଲା ପରିଷଦକୁ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚନର କେତେ ଦିନ ପରେ ଉପାଧ୍ୟକ୍ଷ ପାଇଁ ନିର୍ବାଚନ କରାଯାଏ? ଅପସନ୍ ଦେଲା 15 ଦିନ, 20 ଦିନ, 30 ଦିନ, 35 ଦିନ। ତାହେଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚନର କେତେ ଦିନ ପରେ ସେ କ'ଣ କରିବେ ନା ପୁଣି ଥରେ ଉପାଧ୍ୟକ୍ଷ ପାଇଁ ନିର୍ବାଚନ କରାଯିବ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ?
ଉତ୍ତର କ'ଣ ନା ହେଉଛି 30 ଦିନ। 30 ଦିନ ପରେ ଉପାଧ୍ୟକ୍ଷ ପୁଣି କ'ଣ କରାଯିବ ନା ନିର୍ବାଚନ କରାଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ହେଲା 2 ବର୍ଷ, 4 ବର୍ଷ, 5 ବର୍ଷ, 9 ବର୍ଷ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ଜିଲ୍ଲାପାଳର, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର 5 ବର୍ଷ। ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ ହେଲା? 5 ବର୍ଷ। ତାପରେ ପରବର୍ତ୍ତୀ ପ୍ରଶ୍ନ, 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରରେ କ'ଣ ଗଠନ କରାଯାଏ? ପୌରପାଳିକା, ନଗରପାଳିକା, ମ୍ୟୁନିସିପାଲିଟି, ଜିଲ୍ଲା ପରିଷଦ। ତାହେଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା, ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ପୌରପାଳିକା। 1 ଲକ୍ଷରୁ ଯଦି ଉର୍ଦ୍ଧ୍ୱ ଜନସଂଖ୍ୟା ହୋଇଯିବେ, ତାହେଲେ କ'ଣ ଗଠନ କରାଯିବ? ପୌରପାଳିକା ଗଠନ କରାଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପୌରପାଳିକାର ମୁଖ୍ୟ କିଏ? ଅପସନ୍ ଦେଲା ପୌରପାଳ, ନଗରପାଳିକା, ମ୍ୟୁନିସିପାଲିଟି, ଜିଲ୍ଲା ପରିଷଦ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ପୌରପାଳ। ପୌରପାଳିକାର ମୁଖ୍ୟ ହେଉଛନ୍ତି ପୌରପାଳ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ପୌରପାଳିକା ରହିଛି? ଅପସନ୍ ଦେଲା 40ଟି, 45ଟି, 55ଟି, 65ଟି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 40ଟି। ଓଡ଼ିଶାରେ ମୋଟ 40ଟି ପୌରପାଳିକା ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ପୌରପାଳିକାର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯାଏ? ଅପସନ୍ ଦେଲା କାଉନସିଲର, ଜିଲ୍ଲା ପରିଷଦ, ପୌରପାଳ, ସାଂସଦ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା କାଉନସିଲର। କାଉନସିଲର, ପୌରପାଳିକାର ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିକୁ ଆମେ କ'ଣ କହିବା? କାଉନସିଲର ବୋଲି କହିବା। ତାପରେ ପରବର୍ତ୍ତୀ ପ୍ରଶ୍ନ, ମ୍ୟୁନିସିପାଲିଟି କର୍ପୋରେସନକୁ କ'ଣ କୁହାଯାଏ? ନଗର ନିଗମ, ପୌରପାଳ, ଜିଲ୍ଲା ପରିଷଦ, କାଉନସିଲର। ମ୍ୟୁନିସିପାଲିଟି କର୍ପୋରେସନକୁ କ'ଣ କୁହାଯାଏ ନା ଏହାର ସଠିକ୍ ଉତ୍ତର ହେଲା ନଗର ନିଗମ, ମ୍ୟୁନିସିପାଲିଟିର କର୍ପୋରେସନକୁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ନଗର ନିଗମର ମୁଖ୍ୟ କିଏ? ଅପସନ୍ ଦେଲା ଜିଲ୍ଲାପାଳ, କାଉନସିଲର, ମେୟର, ସଭାପତି। ଯେଉଁ ନଗର ନିଗମ ଅଛି, ନଗର ନିଗମର ମୁଖ୍ୟ କିଏ ହେଲେ ନା ହେଉଛି ମେୟର। ମେୟର ହେଉଛନ୍ତି ନଗର ନିଗମର ମୁଖ୍ୟ। ଏଇ କୋଶ୍ଚିନ୍ ଗୁଡ଼ିକ ଛୋଟ ଛୋଟ କୋଶ୍ଚିନ୍ ହେଲେ ମଧ୍ୟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଛି। ଓଡ଼ିଶାରେ ମୋଟ କେତୋଟି ନଗର ନିଗମ ରହିଛି? 7ଟି, 6ଟି, 5ଟି, 3ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ଉତ୍ତର କ'ଣ ନା 5ଟି। 5ଟି କ'ଣ ରହିଛି ନା ନଗର ନିଗମ ରହିଛି। ଗୋଟେ ହେଉଛି କ'ଣ ନା ବ୍ରହ୍ମପୁର ନଗର ନିଗମ, ଆଉ ଗୋଟେ ହେଉଛି ଭୁବନେଶ୍ୱର, ଆଉ ଗୋଟେ ହେଉଛି ଝାରସୁଗୁଡ଼ା, ଆଉ ଗୋଟେ ହେଉଛି ରାଉରକେଲା ହେଉଛି, ଆଉ ଗୋଟେ ହେଉଛି କଟକ। ତାହେଲେ କେତେଟା ହେଲା? ଗୋଟେ ହେଲା ହେଉଛି କ'ଣ ନା ଭୁବନେଶ୍ୱର, ଗୋଟେ ହେଲା ବ୍ରହ୍ମପୁର, ଆଉ ଗୋଟେ ହେଉଛି ରାଉରକେଲା, ଆଉ ଗୋଟେ ହେଉଛି କ'ଣ ନା କଟକ, ଚାରିଟା ହେଲା। ଆଉ ଗୋଟେ ହେଲା ଝାରସୁଗୁଡ଼ା, ପାଞ୍ଚଟା। ତାହେଲେ ଓଡ଼ିଶାରେ ମୋଟ କେତୋଟି ନଗର ନିଗମ ରହିଛି ନା 5ଟି ନଗର ନିଗମ ରହିଛି। ଏଇଗୁଡ଼ିକ ମଧ୍ୟ ଲେଖିକି ରଖିବ। ଫାଷ୍ଟ ହେଲା କ'ଣ ନା ଆମର ବ୍ରହ୍ମପୁର ନଗର ନିଗମ, ତାପରେ ହେଉଛି ଝାରସୁଗୁଡ଼ା ନଗର ନିଗମ, କଟକ ନଗର ନିଗମ, ଆଉ ହେଉଛି ଭୁବନେଶ୍ୱର ନଗର ନିଗମ। ତାହେଲେ 5ଟି ନଗର ନିଗମ ଆମର କ'ଣ ନା ଓଡ଼ିଶାରେ ମୋଟ ନଗର ନିଗମ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, କଟକକୁ କେବେ ନଗର ନିଗମ ରୂପେ ଘୋଷଣା କରାଗଲା? ଅପସନ୍ ଦେଲା 1984 ମସିହା ଅଗଷ୍ଟ 15, 1974 ଜୁଲାଇ 16, 1994 ଅଗଷ୍ଟ 15, 1965 ଜୁନ 15। ତାହେଲେ କେବେ ଆମର କଟକକୁ କ'ଣ କରାଗଲା, ନଗର ନିଗମ ରୂପେ ଘୋଷଣା କରାଯାଇଛି? ତାହେଲେ ମୁଁ ତୁମକୁ କ'ଣ କହିଲି? 5ଟି ନଗର ନିଗମ ଆମର ଅଛି, ବ୍ରହ୍ମପୁର, ଆଉ ହେଉଛି କଟକ, ଆଉ ହେଉଛି ଝାରସୁଗୁଡ଼ା, ଆଉ ହେଉଛି ଭୁବନେଶ୍ୱର, ତାହେଲେ ହେଉଛି ଆଉ ଗୋଟେ ହେଉଛି ରାଉରକେଲା। ଏଇ ଯେଉଁ 5ଟି ନଗର ନିଗମ ଅଛି, ସେଥିମଧ୍ୟରୁ କଟକକୁ ଆମର କେବେ ନଗର ନିଗମ ରୂପେ ଘୋଷଣା କରାଯାଇଛି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ? 1994 ମସିହା ଅଗଷ୍ଟ 15 ତାରିଖ ଦିନ କ'ଣ କରାଯାଇଥିଲା ନା କଟକକୁ ନଗର ନିଗମ ରୂପେ ଘୋଷଣା କରାଯାଇଥିଲା। ଶେଷ ପ୍ରଶ୍ନ ଦୁଇଟି ତୁମ ପାଇଁ କୋଶ୍ଚିନ୍, ଏହା ମୁଁ ପୂର୍ବରୁ ଡିସ୍କସନ୍ କରିଛି। ସେ ଏଇ ଦୁଇଟି କୋଶ୍ଚିନ୍ ରଖିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଓଡ଼ିଶାରୁ କେତେଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି ଆଉ ଓଡ଼ିଶାରୁ କେତେଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି। ତାହେଲେ ଏଇଟା ହେଉଛି ଆମର କ'ଣ ନା ଓଡ଼ିଶାରୁ କେତେଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? 12 ଜଣ, 10 ଜଣ, 8 ଜଣ, 14 ଜଣ। ଆଉ ଲୋକସଭାକୁ କେତେଜଣ ସଭ୍ୟ ନିର୍ବାଚିତ ହୋଇଥାନ୍ତି ଓଡ଼ିଶାରୁ? 21 ଜଣ, 15 ଜଣ, 10 ଜଣ, 8 ଜଣ। ଏହି ତିନୋଟି କୋଶ୍ଚିନ୍ ମୁଁ ଯେଉଁ ଏଇ କ୍ଲାସ୍ରେ ପଚାରିଛି, ମୋତେ ଏହାର ସଠିକ୍ ଉତ୍ତର ଜଣାଇବ ଯେ ହେଉଛି ଏହାର ଉତ୍ତର କ'ଣ। ବିଧାନସଭାର ଆମର ଆସନ ସଂଖ୍ୟା, ସଦସ୍ୟ ସଂଖ୍ୟା କେତେ, ଆଉ ଓଡ଼ିଶାରୁ କେତେ ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି, ଆଉ ଓଡ଼ିଶାରୁ କେତେ ଜଣ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି? ଏହାର ସଠିକ୍ ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହାର ନେକ୍ସଟ କ୍ଲାସ୍ରେ କେତେ ଜଣ ଉତ୍ତର ଦେଉଛନ୍ତି ମୁଁ ଦେଖିବି ଏହାର ସଠିକ୍ ଉତ୍ତର।
ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ କ'ଣ କଲେ ନା ଆଉ 25ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଫାର୍ଷ୍ଟ କ୍ଲାସ୍ରେ ମୁଁ 20ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲି, ଏଇ କ୍ଲାସ୍ରେ 25ଟି କୋଶ୍ଚିନ୍, ଟୋଟାଲି ହେଲା 45ଟି କୋଶ୍ଚିନ୍। ଏଇ 45 କୋଶ୍ଚିନ୍ ଦେଖିଦେବ, ଯାହା ନେବି ୟା ଦେହରୁ ଗୋଟେ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ହିଁ ଆସିବ। ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଅଛି ଆଉ ରିପିଟ୍ ମଧ୍ୟ ଏକ୍ଜାମ୍ରେ କରୁଛି, ସେଥିପାଇଁ ଏ ଟପିକ୍ଟି ଆଲୋଚନା କଲି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ଦୟାକରି ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଭିଡ଼ିଓଟି ଦେଖିବେ ଆଉ ସେମାନେ ମଧ୍ୟ ତାଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଦେଇପାରିବେ। ଅନ୍ୟ ଏକ ଟପିକ୍ ନେଇକି ଆସିବି ପୁଣି ଆଉ ଗୋଟେ କ୍ଲାସ୍ରେ। ସୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।